ତୁମ ଦୁଃଖ ପଛେ କାହାର ହସର କାରଣ ହଉ, କିନ୍ତୁ ତୁମ ହସ କାହା ଦୁଃଖର କାରଣ ନ ହଉ।
ଜଗନ୍ନାଥ, welcome to my channel Sneha's Pro Style. ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ତ ମୁଁ ଆଜି ଗୋଟେ ମେଳା ବୁଲିବାକୁ ଯାଉଛି। ତ ମେଳାରେ କ'ଣ କ'ଣ ସବୁ ଆସିଛି ଆଉ ମୁଁ କ'ଣ କ'ଣ ସବୁ କିଣିବି ଆଉ ସେଠି କ'ଣ କ'ଣ ସବୁ ହେଉଛି, ଆପଣ ସବୁକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ, ମୋ ସହିତ ମେଳାକୁ ଯିବା।
ଆଉ ଏଇଠି ଦେଖନ୍ତୁ, ମୁଁ ମେଳାରେ ପହଞ୍ଚି ଯାଇଛି। ଆଉ ଏଇ ମେଳାଟି ଏକାଦଶୀ ଦିନ, ମାନେ ଯେଉଁଦିନ ତୁଳସୀ ବିବାହ ହେଇଥିଲା ସେଇଦିନ ହେଇଥିଲା। ଆମେ ଯେଉଁଠି ରହୁଛୁ ସେଇଠୁ କିଛି ଦୂରରେ ଏଇ ମେଳାଟି ବସିଥାଏ। ମାନେ ଅଳ୍ପ ସମୟ ପାଇଁ, 3ଟାରୁ 6ଟା ଭିତରେ ହିଁ ମେଳା ଶେଷ ହୋଇଯାଏ। ଆଉ ସବୁ ଗାଁରୁ ଯେତେ ମାନେ ଆଖପାଖ ଯେତେ ଗାଁ ଅଛି, ମାନେ 6 7ଟି ଗାଁରୁ ପ୍ରାୟ ଲୋକମାନେ ଏଇଠି ଆସିଥାନ୍ତି। ଆଉ ମେଳାରେ ବହୁତ କିଛି ଆସିଥିଲା। ଆଉ ଏଇଟା ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମାନେ ରେଡ଼୍ ରେଡ଼୍ କଲର୍ ଶୁଖୁଆ ବିକ୍ରି ହେଉଥିଲା। ମୁଁ ତ ରେଡ଼୍ କଲର୍ ଶୁଖୁଆ ଦେଖିନଥିଲି, ତ ମୋତେ ଲାଗୁଥିଲା ମେ ବି ସେଗୁଡ଼ା ମାନେ ଭଜା ମାଛ ନା ଶୁଖୁଆ, ମୁଁ ବି କନଫ୍ୟୁଜ୍ ଥିଲି। ଆଉ ଦେଖନ୍ତୁ, ଏଇଠି ବହୁତ ପ୍ରକାର ଛୁଆମାନଙ୍କର ଖେଳଣା, ଯେମିତିକି ଟେଡ଼ି, ଟୟ, ଏମିତି ସବୁ ଆଉ ପ୍ରାୟ ଜିନିଷ ଆସିଥିଲା। ଆଉ ଆମେ 4ଟା ଟାଇମ୍ରେ ଯାଇଥିଲୁ, ତ ସେତେବେଳକୁ ଏତେ ଗହଳି ହେଇନଥିଲା, ମାନେ ଲୋକ ଭିଡ଼ ହେଇନଥିଲା। ଆଗକୁ ଆପଣ ଦେଖିପାରିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଭିଡ଼ ହେଇଥିଲା। ଆଉ କିଛି ସମୟ ପାଇଁ ମେଳାଟି, ମାନେ କିଛି ଘଣ୍ଟା ପାଇଁ ତ ଲୋକଙ୍କର ଭିଡ଼ ସେମିତି ବଢ଼ି ଚାଲୁଥିଲା। ଆଉ ଏଇ ଦେଖନ୍ତୁ, ଏଗୁଡ଼ା ସବୁ ପାଣିରେ ମିଳେ ଯେଉଁ ଫଳ ଗୁଡ଼ା, ସେଗୁଡ଼ା ବି ବହୁତ ବିକ୍ରି ହେଉଥିଲା। ଲୋକମାନେ ସେସବୁ ବି କିଣୁଥିଲେ। ଆଉ ଏଗୁଡ଼ା ଦେଖନ୍ତୁ, ପୁରା କଲରଫୁଲ୍ ଜଲେବି ଆଉ ସବୁ ବିକ୍ରି ହେଉଥିଲା। ଲୋକମାନେ ଖାଉଥିଲେ, କିଣୁଥିଲେ, ଏନ୍ଜୟ କରୁଥିଲେ। ନୂଆ ଜାଗାରେ ନୂଆ ଜିନିଷ ଦେଖିବା ପାଇଁ ବହୁତ ଇଚ୍ଛା ହୁଏ ମୋତେ, ତ ଯାଇଥିଲୁ ମେଳା, ଏନ୍ଜୟ କରୁଥିଲୁ। ଆଉ ଏଇଠି ଗୋଟେ ମିରର ଦୋକାନ ଥିଲା, ତ ସେ ମୁଁ ଭାବିଲି ଟିକେ ମିରରରେ ନିଜ ଚେହେରା ଟିକେ ଦେଖିଦେବି କେମିତି ଦେଖାହେଉଛି ବୋଲି। ତ ସେ ଦୋକାନୀ ବାଲା କହିଲା, ତୁମେ ଯଦି ତୁମ ଚେହେରା ଦେଖିବ 10 ଟଙ୍କା ଦେବା ପାଇଁ ପଡ଼ିବ। ମୁଁ କହିଲି ହଉ ନେବ କହିକି ଟିକେ ମୋର ଚେହେରା ଟିକେ ଦେଖି ହେଉଥିଲି। ତ ତାପରେ ଦୋକାନୀ ପଚାରିଲା ନେବ କି? ମୁଁ କହିଲି ନାଇଁ। ତ ରଖିଦେଇକି ପୁଣି ଆମେ ଆଗକୁ ଗଲୁ। ତ ଏଇଠି ସବୁ ଯେତେ ଦେବାଦେବୀଙ୍କର ପୋଷ୍ଟର, ଫଟୋ ଏମିତି ସବୁ ବିକ୍ରି ହେଉଥିଲା। ଆଉ ଭଲ ଲାଗୁଥିଲା, ଲୋକମାନେ କିଣୁଥିଲେ। ବଟ୍ ଆସ୍ତେ ଆସ୍ତେ ବହୁତ ଗହଳି ମଧ୍ୟ ହେଉଥିଲା। ତ ମୋର କିଛି ଏଇଠି ପରିବା ନେବାର ଥିଲା, ତ ଆମେ ଗୋଟେ ସାଇଡ଼୍ରେ ପରିବା ବି ବିକ୍ରି ହେଉଥିଲା, ତ ଆମେ ସେପଟକୁ ଗଲୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫୁଲକୋବି ନେଉଛି, ମାନେ 250 ଗ୍ରାମର। ତ ମୁଁ ସେ ମାଉସୀ କହୁଥିଲେ 20 ଟଙ୍କା ଦିଅ, ନହେଲେ ହେବନି। ମୁଁ କହିଲି କ'ଣ ମାଉସୀ, ଏଇଟା ଛୋଟ କୋବିଟା 20 ଟଙ୍କା? କହୁଛନ୍ତି ନାଇଁ, କୋବିର ରେଟ୍ ଅଛି। ତ ଆମେ ଦେଇଦେଲୁ। ଆଉ କାହାକୁ କାହାକୁ କୋବି ଖାଇବା ପାଇଁ ଭଲ ଲାଗେ? ମୋତେ ତ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଠି ମୁଁ ଆଉ ଚାରୋଟି ପାଲକ ନେଲି, ମାନେ ପାଳଙ୍ଗ ଶାଗ 10 ଟଙ୍କାରେ 4 ବିଡ଼ା ଦେଉଥିଲା। ଆଉ ଧଣିଆ ପତ୍ର ଗୋଟେ ବିଡ଼ା 10 ଟଙ୍କାରେ। ତ ବହୁତ ପ୍ରକାର ଏମିତି ଶାଗ ସବୁ ଆସିଥିଲା। ତ ମୋତେ ଆଉ ଛୋଟ ଛୋଟ ବାଇଗଣ ନେବାର ଥିଲା, ତ ମୁଁ ଦେଖୁଥିଲି କେଉଁଠି ଛୋଟ ଛୋଟ ବାଇଗଣ ସବୁ ମିଳୁଛି। ତ ଏଇଠି ଦେଖନ୍ତୁ, ଏସବୁ ନାଲି ଆଳୁ ଆସିଥିଲା। ତ ନାଲି ଆଳୁ ତ ମୋତେ ଭଲ ଲାଗେନି, ସେଥିପାଇଁ ଆଳୁ ନେଲୁନି। ତ ଏଇଠି ଦେଖୁ ଦେଖୁ ମିଳିଗଲା ସେ ଛୋଟ ଛୋଟ ବାଇଗଣ ଗୁଡ଼ା। ଏଗୁଡ଼ା ଓଡ଼ିଶାରେ ପ୍ରାୟ ଏତେ ତ ମୁଁ ଦେଖିନି, ମାନେ ଆମ ଏରିଆରେ ତ ମୁଁ ଛୋଟ ଛୋଟ ବାଇଗଣ ଗୁଡ଼ା ଏତେ ଦେଖିନି। ବଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ବାଇଗଣ ଗୁଡ଼ାକୁ ପ୍ରଥମ ମାନେ ଛାଣିକି ତେଲରେ ଫ୍ରାଏ କରିକି ତାକୁ ମସଲା ଦେଇକି କଷିଲେ ବାଇଗଣଟି ବହୁତ ଟେଷ୍ଟି ଲାଗେ। ତ ବାଇଗଣ ମିଳିଗଲା, ତ ମୁଁ ଅଧ କେଜି ପାଖାପାଖି ମୁଁ ବାଇଗଣ ଆଣିଲି। ତାପରେ ସନ୍ଧ୍ୟା ହେଇ ଆସୁଥାଇ, ମାନେ ଏଇଟା 5ଟା ପାଖାପାଖି ପ୍ରାୟ, ଲୋକଙ୍କର ଭିଡ଼ ବି ଜମୁଥାଏ। ଆଉ ତାପରେ ଦେଖନ୍ତୁ, ଏଇଠି ଯେତେ ମାନେ ଏଠିକାର ମିଠା କହିଲେ ପେଡ଼ା, ଜଲେବି, ମାନେ ଜିଲାପି ବହୁତ ପସନ୍ଦ। କାହାକୁ କାହାକୁ ଜିଲାପି ପସନ୍ଦ? ମୋତେ ମିଠା ପସନ୍ଦ, ତ ମୋତେ ଜିଲାପି ବି ବହୁତ ପସନ୍ଦ ଲାଗେ। ଆଉ ଏଗୁଡ଼ା ହେଉଛି ଛେନା ଜିଲାପି। ଆଉ ଏଗୁଡ଼ା ଆମର ଯେମିତି ସେପଟେ ଛେନା ମାନେ ଜିଲାପି ମିଳେ ସେଗୁଡ଼ା। ତ ଆମେ ବି ଟ୍ରାଏ କରିଥିଲୁ, ଭଲ ଟେଷ୍ଟି ଲାଗୁଥିଲା। ତାପରେ ମୁଁ ଟିକେ ଛୁଆ ହେଇଯାଇଥିଲି, ଟିକେ ପେଁକାଣିରେ ପେଁ ପେଁ କରୁଥିଲି। ତାପରେ ପୁଣି ସେ ଭିଡ଼ ଭିତରେ ନିଜକୁ ଆଗକୁ ନେଲି, ତ ଆଗକୁ ଯାଉଛି। ଦେଖନ୍ତୁ, ଏଇଠି ସବୁ ତାଙ୍କର ଯେତେ ଲୋକାଲ ମାନେ ଲୋକ ଗୁଡ଼ା ପତା ନାହିଁ ସବୁ ଏମିତି କ'ଣ ନାଚୁଥିଲେ। ତାପରେ ଏଇଠି ଦେଖନ୍ତୁ, ଝିଅ ପିଲାମାନଙ୍କର ଯେତେ ଯେମିତି ମେଳାମାନଙ୍କରେ ଆସିଥାଏ ଯେତେ କସ୍ମେଟିକ୍ ଜିନିଷ, ସେସବୁ ମଧ୍ୟ ବିକ୍ରି ହେଉଥିଲା। ତାପରେ ଆସ୍ତେ ଆସ୍ତେ ସେମିତି ଭିଡ଼ ଜମୁଥିଲା। ତାପରେ ଆମେ ଭାବିଲୁ ସେପଟ ସାଇଡ଼କୁ ଯିବୁ। ବ୍ରିଜ୍ ଗୋଟେ ଥିଲା, ତ ସେ ବ୍ରିଜ୍ ଏପଟ ସେପଟ ସାଇଡ଼୍ରେ ସବୁ ଦୋକାନ ଏମିତି ସବୁ ବସିଥିଲା ବହୁତ ଦୂର ଦୂର ତକ। ଆଉ ଏଇଠି ଦେଖନ୍ତୁ, ଏସବୁ ଜିନିଷ ବହୁତ ବିକ୍ରି ହେଉଥିଲା, ମାନେ ପାଣିରେ ଯେଉଁ ଫଳ ଗୁଡ଼ା ମିଳେ, କ'ଣ ସେଗୁଡ଼ା ମୋ ନାଁ ମନେ ପଡ଼ୁନି। ଆଉ ଏଇଠି ମୁଁ ଭାବୁଥିଲି ଟିକେ ବ୍ଲଗ୍ ବନେଇବି, ବଟ୍ ଏଠି ମାନେ ସାଉଣ୍ଡ ଆବାଜ ବହୁତ ହେଉଥିଲା, ତ ସେଥିପାଇଁ ଟ୍ରାଏ କରୁଥିଲି କହିବା ପାଇଁ, ବଟ୍ ସେଗୁଡ଼ା ଆପଣ କିଛି ମେ ବି ବୁଝିପାରନ୍ତିନି, ସେଥିପାଇଁ ଆଉ କହିଲିନି। ତ ଏଇଠି ଦେଖନ୍ତୁ, ଯେତେ ଗଗଲେସ୍ ଆଉ ଏଇଗୁଡ଼ା କ'ଣ ପୁରା ରଙ୍ଗ ବେରଙ୍ଗର କ'ଣ ସବୁ ଆସିଥିଲା, ତ ମୋତେ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ପଚାରିଲି ସେ ଦୋକାନୀବାଲାକୁ, ବଟ୍ ସେ କହିଲାନି କିଛି। କହିଲା ଯେ बच्चों के लिए, ବଟ୍ କେଉଁ କ'ଣ ଜିନିଷଟା ମାନେ ଛୁଆମାନେ କ'ଣ ସେଠାରେ ଖେଳିବେ ମୁଁ ଜାଣିପାରିଲିନି। ଆଉ ଦେଖନ୍ତୁ, ଛୁଆମାନଙ୍କର ଖେଳଣା ବେଶୀ ଆସିଥିଲା। ତାପରେ ଆସ୍ତେ ଆସ୍ତେ ଏତେ ଭିଡ଼ ହେଉଥାଏ, ତ ମୁଁ ଭାବିଲି କି ନାଇଁ, ଭିଡ଼ ଭିତରେ ରହିବା ଅପେକ୍ଷା ଉପରେ ଯାଇକି ଦେଖିବା ଭଲ। ତ ସେଥିପାଇଁ ଆମେ ବ୍ରିଜ୍ ଉପରକୁ ଆସୁଛୁ। ଆଉ ଆମେ ବ୍ରିଜ୍ ଉପରୁ ଆପଣମାନଙ୍କୁ ବ୍ରିଜ୍ ଉପରୁ ଥାଇକି ଦୁଇପଟର ସିନ୍ ଦେଖେଇବି। ସେପଟ ସାଇଡ଼୍ରେ ଦୋଳି ବି ଆସିଥିଲା, ସବୁ ଟାଇପ୍ର ଜିନିଷ ଆସିଥିଲା, ବଟ୍ ଭିଡ଼ ବେଶୀ ହେଇଯିବାରୁ ଆମେ ମାନେ ସବୁଆଡ଼େ ଯାଇପାରିଲୁନି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ବ୍ରିଜ୍ ଉପରୁ ମାନେ ବହୁତ ଗହଳି ହେଇଥିଲା, ବହୁତ ପ୍ରାୟତଃ ଶହ ଶହ ଲୋକ ଆସିଥିଲେ। ଆଉ ମୋ ଭିଡ଼ିଓ ଯଦି କେହି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ଦେଖନ୍ତୁ, ବହୁତ ଗହଳି ହେଇଥିଲା ଆଉ ବହୁତ ମଜା ଆସିଲା। ନୂଆ ଜାଗାରେ କିଛି ଜିନିଷ ଦେଖିକି କିଛି ସେ ଯେଉଁ ଟାଇମ୍ ଗୁଡ଼ା ମୋତେ କ୍ୟାପଚର୍ କରିବା ପାଇଁ ଭଲ ଲାଗେ, ମାନେ ମେମୋରି କ୍ରିଏଟ୍ କରିବା ପାଇଁ। ତ ଯେଉଁଗୁଡ଼ା ମୋତେ ଭଲ ଲାଗେ ସେଗୁଡ଼ା ଆପଣମାନଙ୍କ ସହିତ ମୁଁ ସେୟାର କରେ। ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଦେଖନ୍ତୁ, ଗହଳି ତ ପ୍ରଚୁର ହେଇଥିଲା। ଆଉ ବୁଲିକି ବହୁତ ଏନ୍ଜୟ କଲୁ, ଖୁସି ଲାଗିଲା। ମାନେ ପ୍ରାୟ କରୋନା ଟାଇମ୍ରୁ ଆଉ ତ ମାନେ ଏମିତି ମେଳା ଫେଳା ମୁଁ ଯାଇନଥିଲି। ଫାର୍ଷ୍ଟ ଟାଇମ୍ ଏଠି ଆସିକି କୌଣସି ମାନେ ଏତେ ଗହଳି ଜାଗାକୁ ମୁଁ ଯାଇଛି, ତ ଭଲ ଲାଗିଲା। ତ ରହିଲି, ସମସ୍ତେ ଖୁସିରେ ରହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।